ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଅଥେଣ୍ଟିକ୍ ପୋଡ଼ ପିଠାର ରେସିପି ସେୟାର କରିବି। ଏହି ପିଠାକୁ ମୁଁ ଟ୍ରାଡ଼ିସନାଲ୍ ମେଥଡ଼ରେ ପୋଡ଼ିଛି। ଏହି ପିଠା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ ଆଉ ବନାଇବା ପାଇଁ ମଧ୍ୟ ବହୁତ ସହଜ। ରଜରେ ଯଦି ପୋଡ଼ପିଠା ନ ଖାଇବା, ତେବେ ଲାଗିବ କିଛି ଗୋଟେ ଅଧୁରା ରହିଗଲା। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଗୋଟେ ବାଉଲରେ ମୁଁ 1.5 କପ୍ ଚାଉଳ ଚୁନା ନେଉଛି। ଏବେ ଗ୍ୟାସ୍ ଉପରେ କଢ଼ାଇ ବସାଇ ସେଇ ସେମ୍ କପ୍ରେ ମାପି ମୁଁ 3 କପ୍ ପାଣି ଦେଉଛି। 1.5 କପ୍ ଚାଉଳ ଚୁନା ପାଇଁ ମୁଁ 3 କପ୍ ପାଣି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଉଛି, ଗୋଟେ ଚାମଚ ଅଦା କୋରା ଦେଉଛି, 2 3ଟି ଗୁଜୁରାତି ଛେଞ୍ଚି କରି ଦେଉଛି, 2ଟି ତେଜପତ୍ରକୁ ଏମିତି ଛିଡ଼େଇ ଦେଇ ଦେଉଛି, ଗୋଟେ କପ୍ କଟା ହୋଇଥିବା ନଡ଼ିଆ, ଗୋଟେ କପ୍ କରା ହୋଇଥିବା ନଡ଼ିଆ। ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଅଧା ଚାମଚ ଗୋଲମରିଚ ଗୁଣ୍ଡ, 3/4 କପ୍ ମୁଁ ଗୁଡ଼ ଦେଉଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ନେଇପାରିବେ। ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଗୁଆ ଘିଅ ଦେବା ଦ୍ୱାରା ପିଠାର ବାସ୍ନା ବହୁତ ଭଲ ଆସିଥାଏ ଆଉ ଜନ୍ତୁଣି କଢ଼ାଇରେ ଲାଗିନଥାଏ। ଏବେ ଫ୍ଲେମ୍କୁ ହାଇ କରି 3-4 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଫ୍ଲେମ୍କୁ ଲୋ କରି ରଖିଥିବା ଚାଉଳ ଗୁଣ୍ଡକୁ ମୁଁ ଧୀରେ ଧୀରେ ଦେଉଛି ଆଉ କଣ୍ଟିନ୍ୟୁଅସଲି ଗୋଳଉଛି। ଆପଣ ଚାଉଳ ଗୁଣ୍ଡକୁ ଏମିତି ଧୀରେ ଧୀରେ ଦେବେ ଆଉ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଯଦି ଗୋଳେଇବା ଛାଡ଼ିଦେବେ, ତାହେଲେ ଜନ୍ତୁଣିରେ ଲମ୍ପସ୍ ଆସିଯିବ, ପିଠା ଭଲ ହେବ ନାହିଁ। 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜନ୍ତୁଣିକୁ ଜନ୍ତି ନେବେ। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ଜନ୍ତୁଣି କଢ଼ାଇ ଛାଡ଼ିବା ଷ୍ଟାର୍ଟ କଲାଣି, ତାମାନେ ଜନ୍ତୁଣି ରେଡ଼ି ହେଇଗଲାଣି। ଏବେ ଜନ୍ତୁଣିକୁ ବାହାରକୁ ଆଣି ଘୋଡ଼ାଇ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଘୋଡ଼ାଇ ରଖିବା ଦ୍ୱାରା ଜନ୍ତୁଣି ଶୁଖିନଥାଏ। ଆଜିର ପିଠା ପୋଡ଼ିବା ପାଇଁ ମୁଁ ସିଲଭର କଢ଼ାଇ ନେଇଛି। ଯେହେତୁ ମୁଁ ପତ୍ର ଦେଇ ପୋଡ଼ିବି, ସେଥିପାଇଁ ସିଲଭର କଢ଼ାଇ ନେଇଛି। ଆପଣ ଚାହିଁଲେ ବିନା ପତ୍ରରେ ନନଷ୍ଟିକ୍ କଢ଼ାଇରେ ଏଇ ପିଠାକୁ ମଧ୍ୟ ପୋଡ଼ିପାରିବେ। ଏବେ ସେଥିରେ ଗୋଟେ ଚାମଚ ଘିଅ ଦେଇ କଢ଼ାଇକୁ ଭଲ ଭାବରେ ଗ୍ରୀସ୍ କରିନେଉଛି। ଏଇଠି 3-4ଟି ଶାଳପତ୍ରକୁ ମୁଁ 15 ମିନିଟ୍ ହେଲା ପାଣିରେ ଭିଜେଇ ରଖିଥିଲି। ଆପଣଙ୍କ ପାଖରେ ଯଦି ଶାଳପତ୍ର ନଥିବ, ତାହେଲେ ଆପଣ କଦଳୀ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଶାଳପତ୍ରରେ ପିଠା ପୋଡ଼ିଲେ ପିଠାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏବେ ସେଥିରେ ଗୋଟେ ଚାମଚ ଘିଅ ଦେଇ ପତ୍ରକୁ ଭଲ ଭାବରେ ଗ୍ରୀସ୍ କରିଦେଉଛି। ଘିଅ ଦେବା ଦ୍ୱାରା ପିଠା ଭଲ ଭାବରେ ପୋଡ଼ି ହୋଇଥାଏ। ଏବେ ତାହାକୁ ସଜାଇବା ପାଇଁ ମୁଁ କିଛି ନଡ଼ିଆ ପାତ ନେଇଛି। ଆପଣ ଚାହିଁଲେ କାଜୁ, ଚେରି ମଧ୍ୟ ନେଇପାରିବେ। ଏବେ ରଖିଥିବା ଜନ୍ତୁଣିକୁ ମୁଁ ଭଲ ଭାବରେ ପତ୍ର ଉପରେ ଦେଇଦେଉଛି। ଦେଖନ୍ତୁ, ଯେମିତି ମୁଁ ଜନ୍ତୁଣି ଦେଇ ପ୍ରେସ୍ କରିଦେଉଛି, ଆପଣ ମଧ୍ୟ ସେମିତି ଜନ୍ତୁଣି ଦେଇ ଭଲ ଭାବରେ ପ୍ରେସ୍ କରିନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆପଣ ଚାହିଁଲେ ଓଦା ହାତ ହୋଇ ପିଠାକୁ ସମାନ କରିପାରିବେ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଆମ୍ବ ପୋଡ଼ପିଠା, ଛେନା ପୁର ଦିଆ ବିରି ଚାଉଳ ପୋଡ଼ପିଠା, ଆମ୍ବ କାକରା ପିଠା, ଛେନା ପୁର ଦିଆ ଆମ୍ବ କାକରା ପିଠା, ଏହିପରି ବହୁତ ପ୍ରକାରର ପିଠା ଅପଲୋଡ଼ କରିଛି। ତା'ର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ଚାହିଁଲେ ସେସବୁ ପିଠାକୁ ଦେଖିପାରିବେ। ଏବେ ଏହା ଉପରେ ମୁଁ କିଛି ନଡ଼ିଆ ପାତ ଦେଇ ସଜାଇ ଦେଉଛି। ନଡ଼ିଆ ପାତ ଉପରେ କିଛି ଘିଅ ମଧ୍ୟ ଦେଇଦେଉଛି। ଉପରୁ ଘିଅ ଦେଇଦେଲେ ପିଠା ଭଲ ଭାବରେ ପୋଡ଼ିଯାଇଥାଏ। ଏବେ ତା ଉପରେ ଆଉ 2ଟି ପତ୍ର ଭଲ ଭାବରେ ଦେଇଦେଉଛି। ତା ଉପରେ କଭର୍ କରି ଏବେ ପିଠାକୁ ଗ୍ୟାସ୍ ଉପରେ ବସାଇ ଗୋଟେ ଘଣ୍ଟା ପାଇଁ ପୋଡ଼ି ନେଉଛି। ଲୋ ଫ୍ଲେମ୍ରେ ପିଠାକୁ ଗୋଟେ ଘଣ୍ଟା ପାଇଁ ମୁଁ ପୋଡ଼ି ନେଉଛି। ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଚେକ୍ କରୁଛି, ପତ୍ର ବହୁତ ଭଲ ଭାବରେ ପୋଡ଼ିଯାଇଛି, ପିଠା ମଧ୍ୟ ବହୁତ ଭଲ ଭାବରେ ପୋଡ଼ିଯାଇଛି। ଯେହେତୁ ପିଠାକୁ ମୁଁ ଦୁଇ ସାଇଡ଼ରୁ ପୋଡ଼ିବି, ସେଥିପାଇଁ ବାହାରକୁ ଆଣି 5-10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଗୋଟେ ପ୍ଲେଟ୍ ଆଣି ଚଟୁ ସାହାଯ୍ୟରେ ପିଠାକୁ ବହୁତ କେୟାରଫୁଲି ବାହାରକୁ ବାହାର କରୁଛି। ଏଇଠି ଦେଖନ୍ତୁ, ତଳେ ଥିବା ପତ୍ର କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି, କଢ଼ାଇ ବିଲକୁଲ ପୋଡ଼ିନାହିଁ। ଏବେ ସେଇ ପିଠାକୁ ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ଯେଉଁ ପଟ ପଡ଼ିନାହିଁ, ତାକୁ ସେଇ ପଟକୁ ମୁଁ ଓଲଟାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ପତ୍ର କାଢ଼ି ଦେଖାଇ ଦେଉଛି, ପିଠାର ତଳ ଭାଗ କେତେ ସୁନ୍ଦର ଭାବରେ ପଡ଼ିଛି। ପିଠା ଏବେ ବି ବହୁତ ଗରମ ଅଛି। ଧ୍ୟାନର ସହିତ ଯେଉଁ ପଟ ପଡ଼ିନାହିଁ, ସେଇ ପଟକୁ ପୁଣି କଢ଼ାଇରେ ମୁଁ ଦେଇଦେଉଛି ଏବଂ ତା ଉପରେ ପତ୍ର ଦେଇ ଆଉ 10 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ମୁଁ ପୋଡ଼ି ନେଉଛି। 10 ମିନିଟ୍ ପରେ ଏଇଠି ମୁଁ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ପିଠା ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବରେ ପୋଡ଼ିଯାଇଛି। ଏବେ ପିଠାକୁ ମୁଁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି।
ଏବେ ପିଠାକୁ କାଟି ଦେଖାଉଛି। ଦେଖନ୍ତୁ, ପିଠା କେତେ ନରମ ହେଇଛି ଆଉ କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି। ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ବାଇ ବାଇ, ଟେକ୍ କେୟାର।